आज ही डाउनलोड करें और अपने पसंदीदा शोज का आनंद लें।
ତମେ କ'ଣ ଭାବୁଛ? ତମେ ଯୋଉ ଦେଖେଇ ହଉଛ ଅର୍ଚପାକୁ ଭଲ ପାଉଛ ବୋଲି, ଆମେ କ'ଣ ଜାଣିପାରୁନୁ? ଆଁ, ତମେ ଯୋଉ ଦେଖେଇ ହଉଛ କି ତମେ ଅର୍ଚପା ପାଇଁ କାହାର ଜୀବନ ବି ନେଇପାରିବ, ଶୁଣ, ସେସବୁ ଜିନିଷ ଶୋ କରିବା କିଛି ବି ଦରକାର ନାହିଁ, କାହିଁକି ନା ତମେ କ'ଣ ସେଟା ଆମେ ସମସ୍ତେ ଜାଣିସାରିଛୁ।
ଉପୁ, ଚାଲେ ନା।
ଆଉ କାହା ଉପରକୁ ଦୋଷ ଦେବା ପୂର୍ବରୁ ଥରେ ଭାବିଦବ। ମାଇଣ୍ଡ ଇଟ୍।
ଚାଲ ଉପୁ, ଚାଲ।
ଆଜ୍ଞା ସାର୍, ମୁଁ ଏବେ ଯାଉଛି, ରାସ୍ତାରେ ହିଁ ଅଛି। ଆପଣ ଖାଲି ଟିକେ ଅପେକ୍ଷା କରିଥାନ୍ତୁ, ମୁଁ ଯାଇକି ଦେଖିଦେବି ଆମ ଗ୍ୟାରେଜ ପାଇଁ ସେ ଜାଗାଟା ଠିକ୍ ହେବ ନା ନାହିଁ। ଆଜ୍ଞା।
ଦିନଟା ଆଜି ଖରାପ। ଯାହା ମୁହଁ ଦେଖିବାକୁ ଚାହୁଁନଥିଲି ତାରି ଆଗରେ ଆସି ପହଞ୍ଚି। ଏଇଟା ମୋର ନୁହଁ, ଏଇଟା ମୋର।
ଘରେ ସମସ୍ତେ କେମିତି ଅଛନ୍ତି? ତମେ କେମିତି ଅଛ? ବାପା, ବୋଉ, ବଡ଼ ବାପା ଆଉ ବିକି କେମିତି ଅଛନ୍ତି? ୟାଙ୍କ ହାତ କେମିତି ଅଛି? ୟାଙ୍କ ହାତ ମନ୍ଦିରରେ ଜଳି ଯାଇଥିଲା, ଏବେ ଠିକ୍ ଅଛି ତ?
ପ୍ରଥମ କଥା ହେଲା, ମୁଁ ତମ ସାଙ୍ଗରେ କଥା ହେବାକୁ ଚାହୁଁନି। ଦ୍ୱିତୀୟ କଥା ହେଲା, ମୋ ଭାଇ ବିଷୟରେ ପଚାରିବାର କୌଣସି ଅଧିକାର ତମର ନାହିଁ। ତୃତୀୟ କଥା, ଯଦି ମୋ ଭାଇର କିଛି ବି ହେଇଥିବ ତାହେଲେ ତା କାରଣ ହେଇଥିବ ତମେ। ଆମେ ବି ତମକୁ ସବୁଦିନ ପାଇଁ ଭାଇ ଜୀବନରୁ ଦୂରେଇ ଦେବା ପାଇଁ ସବୁ ପ୍ଲାନ୍ କରିସାରିଲୁଣି, ଯେମିତି ତମର ଏ ଅଶୁଭ ଛାଇ ଆମ ଭାଇ ଜୀବନ ଉପରେ କେବେ ବି ନ ପଡ଼ିବ। ଆମେ ବି ତମ ବିଷୟରେ ଆଉ ଚିନ୍ତା କରିବୁନି, ତମର ବି ଆମ ବିଷୟରେ ଆଉ ଚିନ୍ତା କରିବା କିଛି ଦରକାର ନାହିଁ।
ମନେ ମନେ କ'ଣ ଭାବୁଛି କେଜାଣି, ଯାହା ମନକୁ ଆସୁଛି କହିଯାଉଛି।
ସମ୍ଭାଳିକି।
ଓ ମାଇ ଗଡ୍, ବ୍ରେକ୍ଟା କାହିଁ ଧରୁନି?
ମାନେ? ଦୀପା!
ଅର୍ଚ୍ଚନା!
ଅପା!
ଅର୍ଚ୍ଚନା, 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 ତମେ ଠିକ ଅଛ ତ? ତମର କିଛି ହେଇନି ନା? କ'ଣ ହେଇଥାନ୍ତା ଏବେ? ଦେଖିକି ଗାଡ଼ି ଚଲେଇ ପାରୁନ? ଯଦି ମୋ ସ୍ତ୍ରୀର କିଛି ବି ହେଇଥାନ୍ତା ନା, ତାହେଲେ ମୁଁ ତମକୁ ଜୀବନ ବାଦ ଦେଇଥାନ୍ତି।
ଛାଡ଼ ତାଙ୍କୁ, ଛାଡ଼ କହିଲି ପରା, ଛାଡ଼। ତମର ସାହସ କେମିତି ହେଲା ତାଙ୍କୁ ଛୁଇଁବାକୁ?
ସେ ହଉଛନ୍ତି ମୋ କମ୍ପାନୀର ମାଲିକ, ମୋ ବସ୍। ତମ ଭଳିଆ ରୋଡ ସାଇଡ ଗ୍ୟାରେଜ ମେକାନିକ ନୁହଁ ଯେ ତମେ ତାଙ୍କ ଉପରକୁ ଏମିତି ହାତ ଉଠେଇଦବ।
ଇଏ କ'ଣ କହୁଛ ତୁମେ? ମାଲିକ ବୋଲି କ'ଣ ସେ ଧକ୍କା ମାରିଦେବେ? ଏମିତି ଲୋକମାନଙ୍କ ଉପରେ ଗାଡ଼ି ଚଢ଼େଇ ଦେବେ? ଏତେ ବଡ଼ ହେଇଗଲେ ଯେ ଲୋକଙ୍କ ଜୀବନ ସହିତ ଖେଳିବେ ଆଉ କେହି ତାକୁ କିଛି କହିବେନି? ଗାଡ଼ି ଭିତରେ ତମେ ନିଜେ ଥିଲ ନା, ନିଜେ ଦେଖିପାରିଲନି? ଆଉ ଟିକିରେ ଅର୍ଚ୍ଚନାଙ୍କ ଦେହରେ ଗାଡ଼ି ଧକ୍କା ହେଇଥାନ୍ତା। ଗାଡ଼ି ଏତେ ସ୍ପିଡ ଥିଲା ଯେ ତମେ ଭାବି ପାରୁଛ କ'ଣ ହେଇଥାନ୍ତା?
I am so sorry. Actually ମୋ ଗାଡ଼ିର ଟିକେ ବ୍ରେକ୍ ଫେଲ୍ ହେଇଗଲା, ଏଥିରେ ମୋର କିଛି ଭୁଲ ନାହିଁ।
କ୍ଷମା କରିବେ, ମୁଁ ଜାଣିନଥିଲି।
ସାର୍, ଏଇଟା ଏଇଭଳିଆ ଲୋକମାନଙ୍କର ପୁରୁଣା ଅଭ୍ୟାସ। ପ୍ରଥମେ ଭୁଲ କରିବାର ନାଟକ କରିବେ ଆଉ ତାପରେ ଧରା ପଡ଼ିଗଲେ କ୍ଷମା ମାଗିବେ।
ଉପବାସ ବହୁତ ହେଇଗଲା, ଯାହା ହବା କଥା ହେଇସାରିଲାଣି। ଏବେ କଥା ବଢେଇକି ଆଉ କିଛି ଲାଭ ନାହିଁ। ତୁ ଚାଲ ଆମ ସାଙ୍ଗରେ।
ହଁ ଉପୁ ଅପା, ଏମିତି ରାସ୍ତା ମଝିରେ ଗଣ୍ଡଗୋଳ କଲେ ଆମେ ବି ବଦନାମ ହବା। ଆମେ ତତେ ଦେଖା କରିବାକୁ ଆସିଥିଲୁ, ଭଲ ହବ ଆମେ ଏଠୁ ପଳେଇବା।
ବଦନାମ ହବା ଡରରେ ମୁଁ ମୋଟେ ବି ଚୁପ୍ ରହିବିନି। ତମେ କ'ଣ ଭାବୁଛ, ତମେ ଯୋଉ ଦେଖେଇ ହଉଛ ଅର୍ଚପାକୁ ଭଲ ପାଉଛ ବୋଲି, ଆମେ କ'ଣ ଜାଣିପାରୁନୁ? ହାଁ, ତମେ ଯୋଉ ଦେଖେଇ ହଉଛ କି ତମେ ଅର୍ଚପା ପାଇଁ କାହାର ଜୀବନ ବି ନେଇପାରିବ, ଶୁଣ, ସେସବୁ ଜିନିଷ ଶୋ କରିବା କିଛି ବି ଦରକାର ନାହିଁ, କାହିଁକି ନା ତମେ କ'ଣ ସେଟା ଆମେ ସମସ୍ତେ ଜାଣିସାରିଛୁ।
ଉପୁ ଚାଲେ ନା।
ଆଉ କାହା ଉପରକୁ ଦୋଷ ଦେବା ପୂର୍ବରୁ ଥରେ ଭାବିଦବ। ମାଇଣ୍ଡ ଇଟ୍।
ଚାଲ ଉପୁ, ଚାଲ।
ସାର୍, ମୋ ଗ୍ୟାରେଜଟା ଏଇ ଅଳ୍ପ ଦୂରରେ ଅଛି, ଚାଲନ୍ତୁ ମୁଁ ଆପଣଙ୍କ ଗାଡ଼ି ଠିକ୍ କରିଦେବି।
ଏତେ କଥା ଶୁଣିଲା ପରେ ବି ତମେ ମୋତେ ସାହାଯ୍ୟ କରିବା ପାଇଁ ଚାହୁଁଛ, କ'ଣ ପାଇଁ?
ଏଇଟା ତ ମୋ କାମ ସାର୍। ତୁ ତ ତୋ ଭାଉଜ ଉପରେ ରାଗିଥିଲୁ ନା, କହୁଥିଲୁ କି ସେ ଆମକୁ ଭଲ ପାଆନ୍ତିନି। ରୁଚିକୁ ବଞ୍ଚେଇଲା ବେଳେ ତ ମୋ ଦେହରୁ ଖାଲି ଟିକିଏ ରକ୍ତ ବାହାରିଥିଲା, କିନ୍ତୁ ଦେଖ ତୋ ଭାଉଜ ତତେ ବଞ୍ଚେଇବା ପାଇଁ ନିଜ ଜୀବନ ଦେବା ପାଇଁ ବସିଥିଲେ। ଏବେ ବି କ'ଣ ତୁ ଭାବୁଛୁ ସେ ସ୍ୱାର୍ଥପର? ସେ ଖାଲି ନିଜ ବିଷୟରେ ଭାବିକି ମୋତେ ଛାଡ଼ି ଚାଲିଗଲେ?